ଗୋଲେଖ ଚନ୍ଦ୍ର ନାୟକ, ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ସଂପାଦକ।
ଓଡ଼ିଶା ସରକାରଙ୍କର ଯେଉଁ ଶିଳ୍ପ ନୀତି, ଯେଉଁ ଶ୍ରମିକମାନଙ୍କ ପାଇଁ ଏବଂ ଯେଉଁ ଶିଳ୍ପ ସଂସ୍ଥା ରହିଛି, ଏହା କେତେଦୂର ସହାୟକ ବୋଲି ଆପଣ ଭାବୁଛନ୍ତି ଜଣେ ଶ୍ରମିକ ନେତା ହିସାବରେ?
ଆମେ ପାରାଦ୍ୱୀପର ବାସିନ୍ଦା ହିସାବରେ ଶିଳ୍ପକୁ 18,000ରୁ 20,000 ଏକର ଚାଷ ଜମି ଆମେ ଶିଳ୍ପକୁ ଦେଇସାରିଲୁଣି। କିନ୍ତୁ ଏଠି କହିବାର କଥା, 18,000ରୁ 20,000 ଏକର ଚାଷ ଜମି ଦେବା ପରେ ଆମ ଅଞ୍ଚଳ ଲୋକମାନେ ଯେଉଁ ଅବସ୍ଥାରେ ରହିବା କଥା, ଯେଉଁଭଳି ଉନ୍ନତି ଡେଭଲପ୍ ହେବା କଥା, ତାହା ହେଉନାହିଁ। ତାର କାରଣ ହେଉଛି, ଯେତେବେଳେ ଶିଳ୍ପ ହେଉଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଏଠି ଗୋଟେ ଇଞ୍ଜିନିୟରିଂ କଲେଜ କିମ୍ବା ଗୋଟେ ITI college ହେବା କଥା, ଯାହାଦ୍ୱାରା କି ଏ ଅଞ୍ଚଳର ପିଲାମାନେ ଏଠାରେ ଶିକ୍ଷା ଗ୍ରହଣ କରି ସେଇ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ନେବା କଥା। କିନ୍ତୁ ତାହା ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେତେବେଳେ ଶିଳ୍ପ ସରୁଛି, କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି, ତୁମର ଏକ୍ସପିରିଏନ୍ସ ନାହିଁ, ଏକ୍ସପିରିଏନ୍ସ ହେଲେ ଆମେ ଏଠାରେ ନିଯୁକ୍ତି ଦେବୁ। ତେଣୁ ଏଇଟା ବାଧକ ସୃଷ୍ଟି ହେଉଛି। ପିଲାମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ବାହାର ଦେଶ ବାହାରକୁ ମଧ୍ୟ ଯାଉଛନ୍ତି। କିଏ କେଉଁ ପ୍ରକାର ଛତ୍ରଭଙ୍ଗ ଦେଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର, ଜମି ରହୁଥିବା ଲୋକଙ୍କର କିଛି ଉପକାର ହେଉନାହିଁ।
ପାରାଦୀପ କିଭଳି ଭାବରେ ବାସ୍ତବିକ କ'ଣ ପାରାଦୀପ ସେମିତି ଶିଳ୍ପରେ କିଛି ଉନ୍ନତି କରିଛି?
ନିଶ୍ଚିତ ଭାବେ ଶିଳ୍ପ ଆସୁଛି, ଶିଳ୍ପର ଡେଭଲପ୍ ଚାଲିଛି, କିନ୍ତୁ ଲୋକାଲ ଲୋକଙ୍କର କିଛି ଅଭିବୃଦ୍ଧି ଘଟୁନି। ଏହାର କାରଣ ବିଜୁ ବାବୁ ନିଶ୍ଚିତ ଭାବେ ପାରାଦ୍ୱୀପ ବନ୍ଦର କରିଥିଲେ ଜବାହରଲାଲ ନେହେରୁଙ୍କୁ ଆଣି। କିନ୍ତୁ ଯେଉଁ ଢଙ୍ଗରେ ହେବା କଥା, କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁଟା ହେବା କଥା, ସେ କେନ୍ଦ୍ର ସରକାରଙ୍କ ତରଫରୁ ସେଭଳି ଇଏ ରହୁନି, ଓଡ଼ିଶା ସରକାରଙ୍କ ସହିତ ତାଳମେଳ ରହୁନି, ଯାହାଦ୍ୱାରା କି ସାଧାରଣ ଲୋକମାନେ ହା ହୁତାଶ ଭିତରେ ଏଠାରେ ରହୁଛନ୍ତି। ଆଉ ଶିଳ୍ପ ସଂସ୍ଥାମାନଙ୍କୁ ଆମ ସଂଗଠନ ତରଫରୁ ସବୁବେଳେ ସବୁ ସମୟରେ ଦାବିପତ୍ର ଦିଆଯାଉଛି, ଏ ଅଞ୍ଚଳର ଲୋକମାନେ ନିଯୁକ୍ତି ଭିତ୍ତି ହିସାବରେ କେମିତି ନିଯୁକ୍ତି ପାଇବେ, ସେ କେମିତି ସୁଖ ସ୍ୱଚ୍ଛନ୍ଦ ହିସାବରେ ତାଙ୍କ ଜୀବନଯାପନ କରିବେ। କିନ୍ତୁ ସବୁବେଳେ ପାଇଁ ପ୍ରତିବାଦର ସ୍ୱର ରହୁଛି, ସବୁବେଳେ ପାଇଁ ବିକ୍ଷୋଭ ରହୁଛି, କିନ୍ତୁ ତା ସମାଧାନର ବାଟ କିଛି ବାହାରୁନି। ଆଗାମୀ ଦିନରେ ମଧ୍ୟ ଜାରି ରହୁଛି। କ'ଣ ହେବ କେତେବେଳେ ମଧ୍ୟ ଆମେ ହା ହୁତାଶ ଭିତରେ ରହୁଛୁ।